ହେଇ ସାଙ୍ଗମାନେ, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ସାଙ୍ଗମାନେ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ଏଇ ଭିଡ଼ିଓରେ ମାଆଙ୍କ ଦର୍ଶନ ସାଙ୍ଗକୁ ମୁଁ ସବୁ ମେଢ଼ ଗୁଡ଼ା ବି ଆପଣମାନଙ୍କୁ ବୁଲେଇ ବୁଲେଇକି ଦେଖେଇବି। ତ ସବୁ ବର୍ଷ ଭଳି ଏଇ ବର୍ଷ ବି ମା ଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହୋଇଗଲାଣି। ତ ମାଆଙ୍କ ପୂଜାର ଆଜି ଥିଲା ପ୍ରଥମ ଦିନ। ତ ପ୍ରଥମ ଦିନରେ ମାଆଙ୍କର କଳସୀ ଯାତ୍ରା ହିଁ ହୋଇଥାଏ। ତ କଳସୀ ଯାତ୍ରାରେ ପୁରୁଷ ଠାରୁ ମହିଳା ପର୍ଯ୍ୟନ୍ତ ନଦୀକୁ ଯାଇ ସେ କଳସୀରେ ପାଣି ଭରି କରି ପୂଜା ମଣ୍ଡପସ୍ଥଳୀ ମାଆଙ୍କ ଚରଣ ପାର୍ଶ୍ୱରେ ନେଇ ସେ କଳସୀଟିକୁ ରଖାଯାଇଥାଏ। ଆମ ସାହିରେ ମାଆଙ୍କର ତିନୋଟି ମେଢ଼ ହେଇଥିଲା। ତ ଇଭିନିଂରେ ଆମେ ଟିକେ ଫ୍ରେଶ୍ ହେଇ ମୋ ନଣନ୍ଦ ଦୁଇ ଜଣଙ୍କ ସହିତ ଆମେ ବାହାରି ଯାଇଥିଲୁ ମେଢ଼ ବୁଲିବା ସାଙ୍ଗକୁ ମାଆଙ୍କର ଦର୍ଶନ କରିବା ପାଇଁ। ତ ପୂଜାର ପ୍ରଥମ ଦିନ ମାଆଙ୍କର ଦର୍ଶନ ସାରି ଆମେ ତ ଘରକୁ ପଳେଇ ଆସିଥିଲୁ, କିନ୍ତୁ ମାଆଙ୍କ ପୂଜାର ତୃତୀୟ ଦିନ ତ ଆମ ଓଡ଼ିଆ ଷ୍ଟାର ଶ୍ରୀତମ ସାର୍ ଆମ ରୋଡ ଦେଇ ଯାଉଥିଲେ। ତ ବାଟରେ ଯେଉଁ ସବୁ ମେଢ଼ ପଡ଼ିଥିଲା, ସବୁ ଜାଗାରେ ସେ ଗାଡ଼ିରୁ ଓହ୍ଲାଇ ମାଆଙ୍କର ଦର୍ଶନ ବି କରିଥିଲେ। ତ ତାଙ୍କୁ ଦେଖିକି ବି ବହୁତ ଖୁସି ଲାଗିଥିଲା। ତ ପୂଜାର ପଞ୍ଚମ ଦିନ ଆମେ ବାହାରି ଯାଇଥିଲୁ ରେଙ୍ଗାଳି ଲକ୍ଷ୍ମୀ ପୂଜା ଦେଖି। ତ ରେଙ୍ଗାଳିରେ ଲାଇଟ୍ ସାଜସଜାକୁ ଡେକୋରେସନ କାମ ବି ବହୁତ ବଢ଼ିଆ ହେଇଥିଲା। ଯଦି ସାଙ୍ଗମାନେ ଆପଣ ଆସିନାହାନ୍ତି, ତ ପୁରା ପରିବାରକୁ ନେଇକି ରେଙ୍ଗାଳି ଲକ୍ଷ୍ମୀ ପୂଜା ନିହାତି ଦେଖି ଆସନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ଚାଲନ୍ତୁ ସାଙ୍ଗମାନେ, ମେଢ଼ ଦେଖିବା ସାଙ୍ଗକୁ ମାଆଙ୍କର ଦର୍ଶନ ବି ଆଜି କରିବା। ତ ପୂଜା ବୁଲିବା ସାଙ୍ଗକୁ ଫଟୋ ଷ୍ଟାଣ୍ଡ ଦେଖିକି ଆମେ ମା ପୁଅ କହିଥିଲୁ ଯେ ଚାଲରେ ପୁଅ, ଟିକେ ଫଟୋ ଉଠି ପଡ଼ିବା। ତ ସାଙ୍ଗରେ ମୋ ଭାଇ ମାନ ଆସିଥିଲା। ତାପରେ ମୁଁ ତାକୁ କହିଥିଲି, ଆମ ମା ପୁଅଙ୍କର ଭଲସେ ଟିକେ ଫଟୋ ଦି ଚାରିଟା ଉଠା। ଫଟୋ ଉଠି ସାରିଲା ପରେ ଆମେ ମା ପୁଅ ଆଉ ମୋ ଭାଇ ମିଶିକରି ଆମେ ଚାଲି ଚାଲି ବାହାରିଥିଲୁ ଆଗ ମେଢ଼ ଗୁଡ଼ା ସବୁ ଦେଖିବା ପାଇଁ। ତାପରେ ଧୀରେ ଧୀରେ ଲୋକଙ୍କର ଗହଳି ବି ଟିକେ ବଢ଼ୁଥିଲା। ତାପରେ ମୋ ଭାଇର ଗାଡ଼ି ଶିକା ବି ନୂଆ ଥିଲା। ତ ମୁଁ ଭାବିଲି ଗହଳି ଭିତରକୁ ସେ ଗାଡ଼ି ନେଇପାରିବ ନ ନେଇପାରିବ, ସେଥିପାଇଁ ଆମେ କହିଲୁ ଯେ ଚାଲି ଚାଲି ହିଁ ବୁଲି କରି ସବୁ ମେଢ଼ ଗୁଡ଼ା ଦେଖି ନେବା। ଆଉ ତ ରେଙ୍ଗାଳି ଲକ୍ଷ୍ମୀ ପୂଜାରେ ଲୋକଙ୍କର ବେଶୀ ଭିଡ଼ଟା କ'ଣ ପାଇଁ ଲାଗି ରୁହେ ସାଙ୍ଗମାନେ ଜାଣିଛ? ମାନେ ମାଆଙ୍କର ମେଢ଼ ବୁଲାବୁଲି ସାଙ୍ଗକୁ ତାଙ୍କ ସାଇର, ମାନେ ସବୁ ମେଢ଼ ପାଖରେ ଆପଣ ଦେଖିବା ପାଇଁ ପାଇବେ, ତାଙ୍କ ସାଇର ମାନେ କିଛି ଲୋକ, ମାନେ ଯେଉଁଟା ଛୋଟ ହୁଅନ୍ତୁ, ବଡ଼ ଲୋକ ହୁଅନ୍ତୁ, ମାନେ ବିଭିନ୍ନ ଗେଟଅପ୍ରେ ସେମାନେ ପୁରା ରେଡ଼ି ହେଇ ସେ ସାଇଡ଼୍ରେ ସବୁ ବସିଥାନ୍ତି। ଆଉ ସେଇମାନଙ୍କୁ ହିଁ ଦେଖିବା ପାଇଁ ଲୋକଙ୍କର ମାନେ ପ୍ରବଳ ଭିଡ଼ ଲାଗି ରହିଥାଏ, ଯେମିତିକି ଆମେ ଏବେ ଦେଖୁଛୁ। ଆଉ ସେଠୁ ବି ମାଆଙ୍କର ଦର୍ଶନ ସାରି ଆମେ ଆଗ ମେଢ଼ ଗୁଡ଼ା ଦେଖିବା ପାଇଁ ଚାଲି ଚାଲି ପୁଣି ଆଗକୁ ବି ବାହାରି ଗଲୁ। ଆଉ ଧୀରେ ଧୀରେ ବି ଲୋକମାନଙ୍କର ଭିଡ଼ ସାଙ୍ଗମାନେ ବଢ଼ୁଥାଏ। ମାନେ ହଜାର ହଜାରରୁ ଲୋକ ରେଙ୍ଗାଳି ଲକ୍ଷ୍ମୀ ପୂଜା ଦେଖିବାକୁ ଆସିଛନ୍ତି। ମାନେ ଆଉ କିଛି ସମୟ ପରେ ଆପଣମାନେ ଦେଖିବେ ଏତେ ଜଙ୍କସନ୍ ହେଉଥିବ ଯେ ମାନେ ବହୁତ ଜାଗାରେ ଆମେ ପୁରା ପାଖାପାଖି ଯାଇକି ମାଆଙ୍କର ଦର୍ଶନ ବି କରିନୁ। ମାନେ କେଉଁଠି କ'ଣ ହେଉଛି ବି କିଛି କିଛି ଜାଗା ବି ଆମେ ଦେଖିନୁ। ମାନେ ଏତେ ଲୋକଙ୍କର ଭିଡ଼ ଲାଗି ରହିଲା ଯେ ସେ ଭିତରକୁ ଯିବା ପାଇଁ ବି ଆମକୁ ଆଉ ଇଚ୍ଛା ହେଲାନି। ସବୁ ମେଢ଼ ଭିତରେ ମୋତେ ଏଇ ମେଢ଼ର ଡେକୋରେସନ୍ କାମ ବହୁତ ହି ଭଲ ଲାଗିଥିଲା, କାରଣ ଯେଉଁ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ଯେଉଁ ହେଇଥିଲା ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ତ ସେଇ ଘଟଣାକୁ ନେଇକି ଏଠି ଡେକୋରେଟ୍ କରାହେଇକି ଦର୍ଶାଯାଇଛି। ଆଉ ସବୁ ଜାଗାରେ ତ ଆପଣମାନେ ଦେଖୁଛନ୍ତି, ବିଭିନ୍ନ ଗେଟଅପ୍ରେ ସମସ୍ତେ ଯିଏ ଯେଉଁଠି ଷ୍ଟାଚୁ ହେଇକି ତ ରହିଛନ୍ତି। ଆଉ ସେଇଗୁଡ଼ାକୁ ଦେଖିବା ପାଇଁ ଲୋକମାନଙ୍କର ବି ଭିଡ଼ ପୁରା ଟୋଟାଲି ଛାଡ଼ୁନି। ଏଇ ମେଢ଼ ପାଖରେ ଲୋକମାନଙ୍କର ଏତେ ଭିଡ଼ ଲାଗି ରହିଥାଏ ଯେ ସାଙ୍ଗମାନେ କ'ଣ କହିବି, ଭିତରକୁ ମାନେ ବହୁତ କଷ୍ଟମଷ୍ଟକେ ମୁଁ ଯାଇ ମାଆଙ୍କର ଦର୍ଶନ କରିଛି। ପ୍ରାୟ ସବୁ ମେଢ଼ ପାଖାପାଖି ତ ଆପଣମାନେ ଦେଖିଥିବେ ଫଟୋ ଷ୍ଟାଣ୍ଡ ହେଇଛି ଫଟୋ ଉଠିବା ପାଇଁ। କିନ୍ତୁ ଏଇ ମାଆଙ୍କର ମେଢ଼ ପାଖକୁ ଯେତେବେଳେ ଆମେ ଦର୍ଶନ କରି ଆସିଲୁ, ମାନେ ମାଆଙ୍କ ପାଖକୁ ଯାଇକି ଆପଣମାନେ ଦର୍ଶନ ବି କରିପାରିବେ, ପାଖରୁ ଫଟୋ ବି ଉଠେଇ ପାରିବେ।
ତ ସାଙ୍ଗମାନେ, ସବୁଠି ତ ଆପଣମାନେ ଲାଇଟ୍ ଗେଟ୍ ହିଁ ଦେଖିଥିବେ। ୟା ପରେ ଯେଉଁ ଦୁଇଟି ଗେଟ୍ ପଡ଼ିବ, ସେ ଗେଟ୍ ଗୁଡ଼ା ଫୁଲରେ ହିଁ ଡେକୋରେଟ୍ କରାଯାଇଥିଲା ଆଉ ଦେଖିବା ପାଇଁ ବି ବହୁତ ହି ସୁନ୍ଦର ଥିଲା। ଏଇ ଗେଟ୍ ଭିତରକୁ ଯାଇ ଆମେ ମାଆଙ୍କର ଦର୍ଶନ ସାରି ଦେଇଥିଲୁ। ତାପରେ ନେକ୍ସଟ ଗେଟ୍ ପାଖାପାଖି ଯେତେବେଳେ ଆମେ ହେଇଥିଲୁ, ମାନେ ଲୋକଙ୍କର ଏତେ ଭିଡ଼ ଲାଗି ରହିଥିଲା ଯେ ମାନେ ଭିତରକୁ ଗଲାବେଳକୁ ବହୁତ ହି ଜକ୍ସନ୍ ଲାଗୁଥିଲା। ମୁଁ ଆଗରୁ ବି ଆପଣମାନଙ୍କୁ କହିଥିଲି, ମେଢ଼ ସାଇଡ଼୍ରେ ଆପଣ ବିଭିନ୍ନ ଗେଟଅପ୍ର ଲୋକମାନଙ୍କୁ ଦେଖିବା ପାଇଁ ପାଇବେ। ତ ସେଇ ଗେଟଅପ୍ ଗୁଡ଼ାକୁ ବୁଲି ବୁଲି ଆମେ ବି ଟିକେ ଦେଖିକି ଏନ୍ଜୟ କରୁଥିଲୁ। ଆଉ ସବୁ ସାଙ୍ଗମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ବୁଲାବୁଲି କରୁ କରୁ ରେଙ୍ଗାଳିରୁ ଜଣେ ସାଙ୍ଗ ମୋର ଦେଖା ହେଇଗଲା ଆଉ ତାଙ୍କୁ ବି ଏତେ ଦିନ ପରେ ଦେଖିକି ମୋତେ ବହୁତ ହି ଖୁସି ଲାଗିଲା। ଆଜିର ବୁଲାବୁଲି ତ ସାଙ୍ଗମାନେ ସରିଲା। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିଥିବାରୁ ବହୁତ ବହୁତ ସାରା ଧନ୍ୟବାଦ ସାଙ୍ଗମାନେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ତାହେଲେ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ସାଙ୍ଗମାନେ ଭୁଲିବେନି। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।